ବ୍ରେକ୍ ପରେ ସ୍ୱାଗତ। ପଟିଦାର ଆନ୍ଦୋଳନର ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପଟେଲ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ଅହମ୍ମଦାବାଦରେ କଂଗ୍ରେସ କାର୍ଯ୍ୟକାରିଣୀ ଅବସରରେ ହାର୍ଦ୍ଦିକ ଯୋଗ ଦେଇଛନ୍ତି। କାର୍ଯ୍ୟକାରିଣୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଯୋଗ ଦେଇଛନ୍ତି। ଲୋକସଭା ନିର୍ବାଚନରେ ସେ ଜାମନଗର ଆସନରୁ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। କଂଗ୍ରେସରେ ସାମିଲ ହେବା ସହ ହାର୍ଦ୍ଦିକ ଏକ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଗତ ଗୁଜୁରାଟ ନିର୍ବାଚନ ବେଳେ ହାର୍ଦ୍ଦିକ କଂଗ୍ରେସକୁ ସମର୍ଥନ କରିଥିଲେ। ଆଉ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ ଗୁଜୁରାଟରେ କଡ଼ା ଟକ୍କର ଦେବାରେ ସଫଳ ହୋଇଥିଲା। ସରକାରୀ ଚାକିରି, ଶିକ୍ଷା କ୍ଷେତ୍ରରେ ପଟେଲ ସମ୍ପ୍ରଦାୟକୁ ସଂରକ୍ଷଣ ଦେବା ନେଇ ହାର୍ଦ୍ଦିକ ଆନ୍ଦୋଳନ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ। ସମାଜବାଦୀ ପାର୍ଟିକୁ କଂଗ୍ରେସର ରିଟର୍ଣ୍ଣ ଗିଫଟ। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଖିଳେସ, ଡିମ୍ପଲ ଯାଦବ, ମୁଲାୟମ ସିଂ ଯାଦବଙ୍କ ବିରୋଧରେ ଦଳ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ନାହିଁ। ସପା ବିଏସ୍ପି ମେଣ୍ଟ ଆମେଥି ରାୟବରେଲୀରେ ପ୍ରାର୍ଥୀ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ରିଟର୍ଣ୍ଣ ଗିଫଟ ସ୍ୱରୂପ କଂଗ୍ରେସ ଏହି ସବୁ ଆସନରେ ପ୍ରାର୍ଥୀ ଦେବ ନାହିଁ। ନୂଆଦିଲ୍ଲୀରେ ବିଜେପି ନିର୍ବାଚନୀ ଇସ୍ତାହାର କମିଟିର ବୈଠକ ବସିଛି। କେନ୍ଦ୍ର ଗୃହମନ୍ତ୍ରୀ ତଥା ଇସ୍ତାହାର କମିଟିର ଚେୟାରମ୍ୟାନ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକରେ ଆସନ୍ତା ଲୋକସଭା ନିର୍ବାଚନ ନେଇ ଦଳର ଆଭିମୁଖ୍ୟ, ଇସ୍ତାହାର ପ୍ରସଙ୍ଗରେ ଆଲୋଚନା ହେଉଛି। ନିର୍ବାଚନ ତାରିଖ ଘୋଷଣା ପରେ ନେତା, ମନ୍ତ୍ରୀ, ବିଧାୟକଙ୍କ ପାଇଁ ପ୍ରକାଶ ପାଇଛି ସୁରକ୍ଷା ସମ୍ପର୍କିତ ବିଜ୍ଞପ୍ତି। ବିଶେଷ କରି ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାଙ୍କ ସୁଅ ଛୁଟିବ। ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବେ ଏସ୍ପିଜି ଓ ଏନ୍ଏସ୍ଜି। ରାଜ୍ୟ ପୋଲିସ ବି ଯୋଗାଇ ଦେବ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ନେତା, ମନ୍ତ୍ରୀ ଏବଂ ବିଧାୟକ ଏସ୍ଓପି ପାଳନ କରିବେ। ଡିଜିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସୁରକ୍ଷା ସମ୍ପର୍କିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାର ଏସ୍ପି, ଆଇଜି, ଡିଆଇଜିଙ୍କ ସହ କରାଯାଇଛି ଆଲୋଚନା। ଏଥିସହ ହେଲିପ୍ୟାଡ୍ ନିର୍ମାଣ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଅଯୋଧ୍ୟା ମାମଲାରେ ବୈଠକ ହେବ ଗୁରୁତ୍ୱପୂର୍ଣ୍ଣ। ତେବେ ବାବରି ଆକ୍ସନ କମିଟିର କନଭେନର ଜଫରୟାବ ଜିଲାନୀଙ୍କ ଉପସ୍ଥିତିରେ ଇସଲାମିଆ କଲେଜରେ ହେବ ବୈଠକ। ଏହି ବୈଠକରେ ଉପସ୍ଥିତ ରହିବେ ବାବରି ମସଜିଦର ପକ୍ଷକାର ହାଜି ମେହବୁବ, ଇକବାଲ ଅନସାରୀ, ମହମ୍ମଦ ଉମାର। ଅଯୋଧ୍ୟା ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଇକବାଲ ଅନସାରୀ। ଅଯୋଧ୍ୟା ବିବାଦ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ଯାହାର ସମାଧାନ ପାଇଁ ଆପୋଷ ବୁଝାମଣା କରିବାକୁ କୋର୍ଟଙ୍କ ଦ୍ୱାରା ମଧ୍ୟସ୍ଥତା ପ୍ୟାନେଲ ବି ଗଠନ କରାଯାଇଛି।
बुलाया किसी को नहीं गया है। टेलीफोनिकली बात होती है जो पार्टीज हैं मुकदमे की, तो उन्होंने कहा कि इस सिलसिले में कोई मशवरा हो जाए, क्या बातचीत होगी। तो उनसे कहा कि अगर आप 12 तारीख को लखनऊ आ जाएंगे जो लोग, उनसे बात हो जाएगी। तो कोई फॉर्मल सिटिंग नहीं है, लेकिन हाँ मशवरे के लिए अगर वो लखनऊ आते हैं, मसलन जो मुकदमे में पार्टीज हैं जिनको नोटिस आया है, तो कोई फॉर्मल मीटिंग नहीं है। मशवरा तो जाहिर है दिन भर मैं लखनऊ में हूँ और कोई जो मेम्बरान लखनऊ में बोर्ड के रहते हैं आमतौर से है वो, अगर कोई बोर्ड का ऑफिस बेयरर बाहर से कोई आ सकेगा तो आ जाएगा, अदरवाइज कोई मशवरा और कोई मीटिंग नहीं है।
ଜେନେଭା ଜାତିସଂଘ ମାନବାଧିକାର ପରିଷଦ ସମ୍ମିଳନୀରେ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି। ପରିଷଦର 40ତମ ବୈଠକରେ ପିଓକେ, ସିନ୍ଧ, ଖୈବର ପଖ୍ତୁନଖ୍ୱାର ସ୍ୱେଚ୍ଛାସେବୀ ପାକିସ୍ତାନରେ ଚାଲିଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏଥିସହିତ ପୁଲୱାମା ଆତଙ୍କୀ ଆକ୍ରମଣକୁ ଜୋରଦାର ନିନ୍ଦା କରାଯାଇଛି।
देखिए, बुनियादी तौर पर पुलवामा अटैक ये सारे उन लोगों के लिए जो पीस लविंग हैं, उनको आंखें खो, उनके लिए ये एक ऐसा वाक़या है कि उनको संजीदगी से सोचना चाहिए कि ये जो टेररिज्म पाकिस्तान से जो है जिसको बढ़ावा मिल रहा है और हम 47 साल से देख रहे हैं, तो इसलिए ये है कि ये हमने यहाँ कॉन्फ्रेंस की है कि ताकि एक तो हम कंडम करें कि हर नौ का टेररिज्म, चाहे वो रिलीजियसली लोगों को एक्सट्रीमिज्म की तरफ ले जाता हो या ये सुसाइड बम्बिंग, और चूंकि ये ओपन सीक्रेट है, पाकिस्तान के जनरल मैन टाइम पे हैं लोगों को कह रहे हैं कि कश्मीरियों को क्या करना चाहिए। जनरल अमजद शोएब का यहाँ जिक्र भी हुआ है कि अब कश्मीरियों को ये लाइट वेपन्स तर करके तो सुसाइड के हथियार को इस्तेमाल करना चाहिए। It was openly preaching by the retired generals.
ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ ହୋଇପାରେ ମସୁଦ ଅଜହର। ଆମେରିକା, ବ୍ରିଟେନ ଓ ଫ୍ରାନ୍ସର ପ୍ରସ୍ତାବ ଉପରେ ଆସନ୍ତାକାଲି ହେବାକୁ ଥିବା ୟୁଏନ୍ ସିକ୍ୟୁରିଟି କାଉନସିଲ୍ ବୈଠକରେ ଆଲୋଚନା ହୋଇପାରେ। ଜୈଶ ମୁଖିଆ ମସୁଦର ନାଁ ବି ଆତଙ୍କବାଦୀ ତାଲିକାରେ ସାମିଲ କରିବାକୁ ଭାରତ ପକ୍ଷରୁ ଆମେରିକା, ସାଉଦି ଆରବ, ତୁର୍କୀ ସହ ବିଭିନ୍ନ ରାଷ୍ଟ୍ରକୁ ଅନୁରୋଧ କରାଯାଇଛି, ଯେଉଁଥିରେ ବିଭିନ୍ନ ରାଷ୍ଟ୍ର ସହମତ ହୋଇଛନ୍ତି। ପାକିସ୍ତାନ ନିଜ ଅଞ୍ଚଳରେ ଆତଙ୍କବାଦୀ ଦମନ କ୍ଷେତ୍ରରେ ଠୋସ୍ ପଦକ୍ଷେପ ନେବା ଆବଶ୍ୟକ। ମସୁଦକୁ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ କରିବାକୁ ଅଧିକାଂଶ ରାଷ୍ଟ୍ର ସହମତ ହୋଇଥିବା ବେଳେ ଏଥର ଚୀନ କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରେ ରୋଲର ଜାଳିଦେଲେ ମାଓ ସମର୍ଥକ। ବିଶ୍ରା ଗଙ୍ଗେଇଟୋଲାରେ ରୋଲର ଜାଳିଦେଲେ ମାଓ ସମର୍ଥକ। ଘଟଣାସ୍ଥଳରୁ କିଛି ଚିଠି ବି ଜବତ କରିଛନ୍ତି ଗାଁ ଲୋକେ। ଚାନ୍ଦା ନ ଦେବାରୁ ରୋଲର ଜାଳି ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରେ ମାଓ ହିଂସା। ଟେମରପାଲି ପାଖ କୁକୁରକଣ୍ଡ ଗାଁରେ ବ୍ୟାପକ ପୋଡ଼ାଜଳା ସହ ଜଣକୁ ହତ୍ୟା କରିଛନ୍ତି ଲାଲବାହିନୀ। ଜେସିବି, ପୋକଲେନ୍ ମେସିନ୍ ଜାଳି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ କାଣ୍ଡ ଘଟାଇଛନ୍ତି ନକ୍ସଲ। କୁକୁରକୁଣ୍ଡରୁ ଟେମୁରୁପାଲି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା କାମରେ ନିୟୋଜିତ ଏସବୁ ଗାଡ଼ିକୁ ପୋଡ଼ିଦେବା ସହ ଠିକାଦାରଙ୍କ ସମ୍ପର୍କୀୟକୁ ଗଳା କାଟି ହତ୍ୟା କରିଥିଲେ। ମୃତ ଯୁବକଙ୍କ ନାଁ ଗୁପ୍ତ ସ୍ୱାଇଁ। ଛତିଶଗଡ଼ର ଦକ୍ଷିଣ ବସ୍ତର କମିଟିର ସଦସ୍ୟ ଏହି ହିଂସା ଘଟାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଖୋର୍ଦ୍ଧା ସାହିରୁ ଲକ୍ଷାଧିକ ଟଙ୍କାର ନକଲି ଚା ପତି ଓ ଡାବର ଅଁଳା ତେଲ ଜବତ। ଗତକାଲି ରାତିରେ ସଦର ଥାନା ପୋଲିସ ଚଢ଼ାଉ କରି ଏସବୁକୁ ଜବତ କରିଛି। ଅନେକ ଦିନରୁ ଏ ସ୍ଥାନରେ ନକଲି କମ୍ପାନୀ ଚାଲୁଥିଲା। ଜିଲ୍ଲା ସାରା ଏହି ନକଲି ଜିନିଷ ବିକ୍ରି ହେଉଥିଲା। ଏହାକୁ ଜିଲ୍ଲା ଏବଂ ଜିଲ୍ଲା ବାହାର ଲୋକେ ବ୍ୟବହାର ବି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ କାରଖାନା ଉପରେ ଚଢ଼ାଉ କରିଥିଲା। କାରଖାନା ମାଲିକ ଫେରାର ହୋଇଯାଇଛି। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଇଚ୍ଛାପଡ଼ା ସରକାରୀ ସ୍କୁଲ ପଛ ପଡ଼ିଆରୁ ମିଳିଛି ମହିଳାଙ୍କ ମୃତଦେହ। ମୃତ ମହିଳା ହେଲେ ସଦର ବ୍ଲକ ଖୁଟପାଲି ଗାଁର ସୁଷମା ସେଠ। ଛୋଟିଆ ଗଛରେ ସୁଷମାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ତାଙ୍କ ପାଦ ଭୂଇଁରେ ଲାଗିଥିବା ବେଳେ ବେକରେ ଶାଢ଼ୀ ଓଢ଼ଣୀ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ବଲାଙ୍ଗୀର ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। କୁସଙ୍ଗ ଗାଁର ରତନ ସେଠଙ୍କୁ ବିବାହ କରିଛନ୍ତି ସୁଷମା। ସୁଷମାଙ୍କର ଗୋଟେ ପୁଅ ଓ ଝିଅ ବି ଅଛନ୍ତି। ତେବେ ସ୍ୱାମୀଙ୍କ ପାଖରେ ନ ରହି ନିଜ ବାପ ଘର ଖୁଟପାଲିରେ ରହୁଥିଲେ ସୁଷମା। ପୋଲିସର କହିବା ଅନୁଯାୟୀ ଗତକାଲି ଅପରାହ୍ନରେ ରିତୁ ଚୁଆଁ ନାମକ ଜଣେ ଯୁବକଙ୍କ ସହ ଘରୁ ଚାଲି ଆସିଥିଲେ ସୁଷମା। ଆଜି ସକାଳେ ମିଳିଥିଲା ତାଙ୍କ ମୃତଦେହ। ତେଣୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ସୁଷମାଙ୍କ ଭାଇ।
ତ ଆମେ ଯାହା ସନ୍ଦେହ କରୁଛୁଁ, ଆଗରୁ ତାଙ୍କର ଥିଲା ପରେ ଆମେ ତ ନି ଜାନି ଟିକେ।
ସେ ଯୁବକଟା କାଣା ଲାଗେ?
ସେଟା ଆମର ମୋର ବଞ୍ଜୁଆଟି, ସେଟା ବି ମିତା ମାର୍ସାତ ବଞ୍ଜୁଆଟି। ଡେଡ୍ ବଡ଼ିଟା ମର୍ଡ଼ର ବୋଲି ମୁଇଁ ପୁରା 100% ଆଶା କରୁଛେଁ। ରାତିରେ ଏତ୍କି ବେଲ ଗଛକେ ବି ଚଘି ନି ପାରେ ଝିଅଟେ, କଣ୍ଟା ଗଛ ବୋଲି ଜାନୁଛେ। ଏଇଟା ବାକି ମର୍ଡ଼ର କନଫର୍ମ ମୁଇଁ କହୁଛେଁ।
ପୁରୀରେ ଏନକାଉଣ୍ଟର। ତାଳବଣିଆ ଅଞ୍ଚଳରେ ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଅପରାଧୀ ରଶ୍ମିରଞ୍ଜନ ପଣ୍ଡା ଓରଫ ଗୁଡୁ। ଗୁଡୁର ବାମପଟ ଜଙ୍ଘରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ସୂଚନା ଅନୁଯାୟୀ ଗତକାଲି ରାତି 8ଟାରେ ସିଦ୍ଧ ମହାବୀର ଛକରେ ରାକେଶ ନାୟକ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ରାକେଶର ଦୁଇ ଜଙ୍ଘରେ 4 ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କ କବଳରୁ କୌଶଳ କ୍ରମେ ଖସି ସିଧାସଳଖ ପୁରୀ ମେଡିକାଲରେ ପହଞ୍ଚିଥିଲେ ରାକେଶ। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱର୍ଗଦ୍ୱାର ନିକଟରେ ଖେଳନା ଦୋକାନ କରିଛନ୍ତି ରାକେଶ। ରାକେଶକୁ ଗୁଳିମାଡ଼ ପଛରେ ରଶ୍ମିରଞ୍ଜନର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇବା ପରେ ଆଜି ସକାଳୁ ଏନକାଉଣ୍ଟର କରିଥିଲା ପୋଲିସ। ଗୁଳିକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଚନ୍ଦନ ଫେରାର ଅଛି।
ମୁଁ ସିଦ୍ଧମାରି ପାଖରେ ବସିଛି, ସେଠି ଆସିଲା, ମୋତେ ଦେଖିଦେଇକି କେତେବେଳେ ଯାଇଛି, ସାନ ଭାଇକି ନେଇକି ଆସିଲା, ବନ୍ଧୁକ ନେଇକି ଆସିଥିଲା।
ହୁଁ
ସେଠି ତ ଗୋଟେ ଫୁଟେଇ ଦେଲା ଜଙ୍ଘ ଉପରକୁ।
ହୁଁ ହୁଁ ହୁଁ।
ତାପରେ ଗଲା ଗାଡ଼ିରେ ତାପରେ ନେଇକି ଗଲା।
ମାନେ ସେତେବେଳେ ତମ ଗୋଡ଼ରେ ଗୋଟେ ବାଜିଛି ଗୋଟେ ଗୁଳି। ହୁଁ। ତାପରେ
ତାପରେ ଗାଡ଼ିରେ ବସେଇକି ନେଇକି ଆଇଲା। ତାପରେ ସେଠୁ ଜାଗା ପାଖରେ ଆଉ ତିନିଟା ପୁଣି ଫୁଟେଇଲା ଗୋଡ଼ ଉପରକୁ।
କୋଉ
ତା ବଡ଼ ଭାଇଟା ଯାଇଥିଲା ଗୋଟେ ସାମାନଟା ଆଣିବାକୁ, ଦୌଡ଼ିକି ଯାଇଥିଲା।
ହୁଁ।
ସେତିକି ଭିତରେ ମୁଁ ଦୌଡ଼ିକି ପଳେଇଲି। ପୋଲିସ ଯାଇକି ପହଞ୍ଚି ନଥିଲେ।
ତମେ ଖବର ଦେଲ?
ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କଲି, ତାପରେ ସାଙ୍ଗଟା ଆସିକି ମୋତେ ନେଇକି ଆସିଲା ଅଟୋରେ।
ହୁଁ।